ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତିଶ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ସକାଳୁ ସକାଳୁ ଆମେ ଦୁଇ ସାଙ୍ଗ ବାହାରି ଆସିଛୁ, ଯିବୁ ଏକ ପୁରୁଣା ଐତିହ୍ୟ ପୀଠ। ଆଉ ସେ ଜାଗାଟି ଆମ ଗାଁରୁ ବହୁତ ପାଖରେ। କେତେ କିଲୋମିଟର ହେବ?
20-22 କିଲୋମିଟର।
20-22 କିଲୋମିଟର ହେବ। ତ ମୁଁ ମୋ ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ଇଏ ହେଉଛି ଦୋଳଗୋବିନ୍ଦ। ଆମେ ତାକୁ ମାନେ ଖୁସିରେ ଡାକୁ ଦୁଳିଆ। ଆମେ ବର୍ତ୍ତମାନ ପାଇଁ ଯାଉଛୁ। ଆଜି ସୋମବାର ବି ଅଛି। ଆଉ ଗୋଟେ 200 ବର୍ଷ ପୁରୁଣା ସେ ଶିବ ମନ୍ଦିର, ବକ୍ରେଶ୍ଵର ମନ୍ଦିର ବୋଲି କୁହନ୍ତି। ଆମେ ବର୍ତ୍ତମାନ ପାଇଁ ସେଇ ଜାଗାକୁ ଯାଉଛୁ। ସୋମବାର ବି ଅଛି, ଯାହା ହଉ ପ୍ରଭୁ ଶିବଙ୍କର ଦର୍ଶନ ବି ହେଇଯିବ। ତ ଏବେ ଆମେ ଚାଲିଲୁ ବକ୍ରେଶ୍ଵର ମନ୍ଦିର। ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଏନ୍ଜୟ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ତ ଏବେ ଆମେ ଆସି କୁପାରୀରୁ ଗାନ୍ଧୀ ଛକ ପାଖରେ, ତୁଡ଼ିଗଡ଼ିଆ ଗାନ୍ଧୀ ଛକ ପାଖରେ ପହଞ୍ଚିଲୁ। ତ ଏଇଠୁ ରାଇଟ୍ ଟର୍ନ ନେଇକି ଆମେ ଯାଉଛୁ ବର୍ତ୍ତମାନ ପାଇଁ। ତ ଏବେ ଆମେ ଗାନ୍ଧୀ ଛକରୁ ସିଧା ଆସିକି ମାଖନପୁର ଛକ ପାଖରେ ପହଞ୍ଚିଲୁ। ଏଇ ମାଖନପୁର ଛକ ପହଞ୍ଚିଲା ପରେ ବାଁ ପଟେ ଗୋଟେ ରୋଡ଼ ଯାଇଛି, ଏଠି ଲେଖା ବି ହେଇଛି ତରାଙ୍ଗ। ତ ସେଇପଟ ରୋଡ଼ରେ ବର୍ତ୍ତମାନ ପାଇଁ ଆମେ ଯାଉଛୁ। ସେଇପଟେ ଗଲେ ଆମର ସେ ମନ୍ଦିର, ବକ୍ରେଶ୍ଵର ମନ୍ଦିର ପଡ଼ିବ। ଚାଲ ଯିବା। ଗାଁଟା ନାଁ କ'ଣ କହିଲେ?
ଟିପ୍ସି ଗଡ଼ିଆ।
ଟିପ୍ସି ଗଡ଼ିଆ। ତ ମାଖନପୁର ଛକରୁ 1 କିଲୋମିଟର ଆସିଲା ପରେ ଏଠି ବୋର୍ଡ଼ରେ ଲେଖା ହେଇଛି ଦେଖନ୍ତୁ, ଓଁ ଶ୍ରୀ ଶ୍ରୀ ବାବା ବକ୍ରେଶ୍ଵର ମହାଦେବଙ୍କ ପୀଠକୁ ରାସ୍ତା। ତ ଏଇଠୁ ଆମେ ଡାହାଣ ପଟ ରୋଡ଼ରେ ଯାଉଛୁ। ଗୋଟେ ନାଲି ମାଟି ରୋଡ଼ଟେ ଅଛି, ତ ସେଇପଟେ ଆମେ ଯାଉଛୁ ଏବେ। ତ ଏବେ ଆମେ ବକ୍ରେଶ୍ଵର ମନ୍ଦିର ପାଖରେ ଆସି ପହଞ୍ଚିଗଲୁ। ଆଉ ଏଇ ଜାଗାଟି ଖଇରା ବ୍ଲକରେ ଅବସ୍ଥିତ। ଖଇରା ବ୍ଲକରେ ଟିପ୍ସି ଗଡ଼ିଆରେ ଅବସ୍ଥିତ ଏଇ ଜାଗାଟି। ଆଉ ଏଇ ଜାଗା ରାସ୍ତା ଟିକିଏ ଖରାପ ଅଛି, ମାନେ ଅଳ୍ପ।
ଏପଟରେ ଆମର ଗଣ୍ଡିବେଟ ରାସ୍ତାରେ ଆସିବା ଭଲ ପାଇବା।
ଗଣ୍ଡିବେଟ ରାସ୍ତାରେ ନା?
ବର୍ଷା ଯୋଗୁରୁ ଏ ରାସ୍ତା ଟିକେ ଖରାପ ଅଛି।
ହଁ।
ଆମର ଗଣ୍ଡିବେଟ ରାସ୍ତାରୁ ଆସିଲେ, ଗଣ୍ଡିବେଟରୁ ମାର୍କୁଣା ରାସ୍ତାରେ ଆଇଲେ ବହୁତ ପାଖ ହବ।
ତ ବାହାରୁ ମନ୍ଦିର ତ ବହୁତ ସୁନ୍ଦର ଦେଖାଯାଉଛି। ଏବେ ଯିବା ମନ୍ଦିରକୁ, ବୁଲିକି ଟିକେ ଦେଖିବା, ଭଗବାନଙ୍କର ଦର୍ଶନ କରିବା। ପାଗ ବି ଆଜି ମେଘୁଆ ପାଗ ପୁରା ଅଛି, ଆଉ ଟିକେ ଲାଇଟ୍ ସର୍ଟ ହେଇପାରେ। ଆଉ ଯିବା ଦେଖିବା କେମିତି କ'ଣ ସବୁ ମନ୍ଦିର ଅଛି ଭିତରେ। ତ ସବୁ ଶିବ ମନ୍ଦିର ପରି ଏଠି ବି ସାମ୍ନାରେ ବୃଷଭ ଅଛନ୍ତି। ବହୁତ ବଡ଼ ମୂର୍ତ୍ତିଟେ ଅଛି। ରେ ବାବା, ର ର।
ତ ଏବେ ଆମେ ମନ୍ଦିର ଭିତରକୁ ଯାଉଛୁ। ତ ଇଏ ହେଉଛି ଲକ୍ଷ୍ମୀନାରାୟଣଙ୍କ ମନ୍ଦିର। ସାମ୍ନାରେ ଗରୁଡ଼ ଅଛନ୍ତି। ତ ଲକ୍ଷ୍ମୀନାରାୟଣଙ୍କ ସାମ୍ନାରେ ଏଠି ଦୁର୍ଗାଙ୍କ ମନ୍ଦିର ଅଛି। ତ ଇଏ ହେଉଛି ମା ଦୁର୍ଗାଙ୍କ ମନ୍ଦିର। ତ ଇଏ ହେଉଛି ବାବା ଶନୀଶ୍ୱରଙ୍କ ମନ୍ଦିର। ତ ସାଇଡ଼ରେ ଦେଖନ୍ତୁ ବଟବୃକ୍ଷ ଅଛି। ଏଠି ଲୋକମାନେ ମାନସିକ କଲେ ମାନସିକ ନେତ ଏଠି ବାନ୍ଧନ୍ତି। କେତେ ସାରା ନେତ ସବୁ ବନ୍ଧା ହେଇଛି ଦେଖନ୍ତୁ। ମନ୍ଦିର ବହୁତ ସୁନ୍ଦର ହେଇଛି। ତ ଇଏ ହେଉଛି ମା ପାର୍ବତୀଙ୍କ ମନ୍ଦିର।
ଆଶୀର୍ବାଦ।
ନା, ଆପଣଙ୍କ ନାଁଟା?
ମଧୁସୂଦନ ମିଶ୍ର।
ନା, ଏଇ ଯେଉଁ ବକ୍ରେଶ୍ଵର ମନ୍ଦିର, ତା ନାଁ କାହିଁକି ବକ୍ରେଶ୍ଵର ରହିଛି?
ଯେତେବେଳେ ମହାଦେବ ବାହାରିଲେ, ଆମ ଗ୍ରାମବାସୀ ଆସି ତାଡ଼ିଲେ, ନେଇଯିବେ ବୋଲି। ଏଠି ଜଙ୍ଗଲ ଥିଲା, ନେଇଯିବା ପାଇଁ ତାଡ଼ିଲେ, କିନ୍ତୁ ବକ୍ର ଭାବରେ ତଳକୁ ବାହାରିଲା, ସେଥିପାଇଁ ଆଉ ନେଇପାରିଲେନି। ଏଠି ତା ପାଇଁ ବକ୍ରେଶ୍ଵର ହେଇଛି। ତାପରେ ନଦୀଟା ଆମର ଥିଲା ସେପଟରେ ଗୋଟିଏ କାଂସ ବାଂଶ ନଦୀ, ସେ ଗୋଟିଏ ରାତିରେ ଘୁରି ଯାଇଛି।
ନଦୀ?
ହଁ, ଏଠି ଗୋଟେ ବିରି ଗାଡ଼ି ବାଲା ଆସିଥିଲା ତାର ଯାଜପୁରରୁ, ତାର ବିରି ଗାଡ଼ିରେ ବଳ ହଜି ଯାଇଥିଲେ। ସିଏ ବସିକି ଏଇଠି ପାନ ଗୁଆ ଭାଙ୍ଗୁଥିଲା, ତାକୁ କୁଷ୍ଠ ବ୍ୟାଧି ରୋଗ ହେଇଥିଲା। ଦେଖିଲା ଯେ ପାଦୁକା ବାହାରୁଛି ସେ ଗଛ ମୂଳରେ। ସେ ଖିଲିକାତିରେ ତାକୁ ଖୋଲିକି ମଥାଟାକୁ ବି ଟିକେ ତାଡ଼ି ଦେଇଛି, ଆପଣ ଦେଖିବେ, ଟିକେ ତାଡ଼ି ଦେଇଛି, ସେଇ କ୍ଷୀର ରକମ ବାହାରୁଛି। ସେଇ ପାଦୁକାକୁ ସେ ମାରି ତା ଶରୀର ଆରୋଗ୍ୟ ହେଲା। ହଁ, ମୁଁ ଏଠି ମଧୁସୂଦନ ମିଶ୍ର, ଏଠି ମୁଖ୍ୟ ପୂଜାରୀ।
ଆଜ୍ଞା।
ହଁ।
ମନ୍ଦିର ମଉସା କେତେ ବର୍ଷ ପୁରୁଣା ହବ?
500 ବର୍ଷକୁ ଉପରେ ହେଇପାରେ ଆଜ୍ଞା, ମହାଦେବ ମିଶ୍ର ଅମ୍ବଳରୁ।
ତ ଯୋଉ ନଦୀଟା ଯୋଉ କହିଲେ ଆପଣ ଘୁରି ଯାଇଥିଲା, ମାନେ ନଦୀଟା କୋଉ ପଟେ ଥିଲା?
ନଦୀଟା ଏଇପଟରେ ଥିଲା, ଆମ ଉତ୍ତର ପଟରେ।
ଏଇପଟେ ଥିଲା?
ହଁ, ଦେଖୁନାହାନ୍ତି, ନଦୀଟା ଏଇ ଅଛି।
ତ ପରେ କ'ଣ ମାନେ କ'ଣ ହେଲା?
ଗୋଟିଏ ରାତିରେ ସେ ନଦୀ ଘୁରିଗଲା।
କ'ଣ ପାଇଁ?
ଆମ ପୂଜା କରତେ ବ୍ରାହ୍ମଣମାନେ ଆସିପାରିଲେନି, ନଦୀ ବନ୍ୟା ହେଇଗଲା, ବଡ଼ ବଡ଼ ବନ୍ୟା। ସେଥିପାଇଁ ଧାରଣା ଦେଲା ଆମ ଜେଜେବାପା। ଧାରଣା ଦ୍ୱାରା ବକ୍ରେଶ୍ଵର ମହାଦେବ ଏଠୁ ରାତି ତ ହୁକୁମ ହେଲା, ରାତି ଭିତରେ ନଦୀଟାକୁ ଘୁରେଇ ଦେଲେ।
ତ ମଉସା, ଏଠି ରାସ୍ତାର ଟିକେ ପ୍ରୋବ୍ଲେମ?
ଏଠି ରାସ୍ତାର ପ୍ରୋବ୍ଲେମ୍, ଆସିବା ଯାଇ ଆସିବା ହେଉନି, ଲୋକ ବି ଏଠିକି ଆସିପାରୁନ। ଯିଏ ଆସୁଛି କା ଗୋଡ଼ ହାତ ସବୁ ଖଣ୍ଡିଆ ହେଉଛି। ଏଠି ସରକାର କୌଣସି ଯଦି ସରକାର କିଛି ଏଠି ଅନୁଧ୍ୟାନ କରନ୍ତା, ତାହେଲେ ଏ ଜାଗାଟା ଆହୁରି ଉନ୍ନତି ହୁଅନ୍ତା।
ଆଉ ଏଠି ମୁଖ୍ୟ ପୂଜା କ'ଣ ସବୁ ରହିଛି?
ଏଠି ସକାଳେ ଆସିଲା ପରେ ଆମ ଘର ଦ୍ୱାର ସବୁ ଓଳେଇ ମଙ୍ଗଳ ଆଳତୀ ହେବ। ତାପରେ ନଈରୁ 6 ଯୋଡ଼ା ପାଣି ଆସିବ, କ୍ଷୀର ବେଲପତ୍ର ଏମାନେ ସବୁ ଏକତ୍ର ହେବେ। ହେଲା ପରେ ମହାଦେବଙ୍କ ଭିତରେ କ୍ଷୀର ଡାବ ଢାଳି ସାରିକି ପୂଜା ଆରମ୍ଭ ହେବ। ତାପରେ ଯଜମାନଙ୍କର ଯିଏ ଆସିଲେ ନଡ଼ିଆ କଦଳୀ ଭୋଗ ହୁଏ।
ପାଖରେ ଆଉ କୋଉ କୋଉ ସବୁ ମନ୍ଦିର ଅଛି?
ଏଠି ଅଛନ୍ତି ଲକ୍ଷ୍ମୀ ନାରାୟଣ, ପାର୍ବତୀ, ଦୁର୍ଗା, ଶନି, ଆଉ ଗୋଟେ ଆମର ଶ୍ରାବଣୀ ପାଇଁ ଶିବ ଅଛନ୍ତି ପାଣି ଢାଳିବା ପାଇଁ।
ତ ବାହାରେ ପାଣି ମାନେ ଭିଡ଼ ହେଇଯାଏ, ତ ସେଥିପାଇଁ ବାହାରେ।
ବାହିରେ ପାଣି ଢାଳନ୍ତି।
ମୁଖ୍ୟ ଉତ୍ସବ ଏଠି ମାନେ ପୂଜା ମେଳା ମାନେ?
ଆମର ହେଲା ଶ୍ରାବଣୀ ମେଳା ହେଉଛି ଜାଗର ମହୋତ୍ସବ, ଏଇଟା ମୁଖ୍ୟ।
କେତେ ଦିନ ଧରି ହୁଏ?
11 ଦିନ ମାତ୍ର। ଏଇପଟରେ ବଡ଼ ନଦୀ ଥିଲା, ଦେଖିଲେ ନା? ଏଇ ବାଟେ ସିଧା ହେଇକି ସିଧା ହେଇଥିଲା, ଏଇପଟେ ନଦୀ ଥିଲା, ଦେଖନ୍ତୁ ଏକଦମ ପୁରା ଏ ପୁଲ ହେଇଛି ଏଠି।
ଆଜ୍ଞା।
ହଁ।
ନଦୀ ପାଖକୁ ଲାଗିଛି।
ଆଉ ଏପଟ ବେଶୀ ସୁଅ, ଏଇ ଛକ ମୁଁ ଆଇନି ମରିଯାଇଥାନ୍ତି ପୂଜା କରତେ। ମୋତେ ଏତିକି ପାଣି ସୁଅଟା ଦୂର। ଠାକୁର ମୋତେ ମୋର ସ୍ୱପ୍ନ ଦେଖିନି, ଡାକୁଛି, ଆ ମୁଁ ପୂଜା କରିବି। ହଁ, ମୁଁ କହିଲି ମରିଯିମି ବରଂ ମୁଁ ଆଜି ଯିମି। ଆଜି ଏକାଦଶୀ ଆଉ କ'ଣ ଗୋଟେ ଥିଲା, ହଁ, ଏଇ ଥିଲା। ମୁଁ କହିଲି ବରଂ ମରିଯିମି, ମୁଁ ଆଜି ପୂଜା କରତେ ଯିବି। ବ୍ରାହ୍ମଣ ଆସିକି ସେଠି ମୂର୍ତ୍ତି କାଟିକି ପିତୁଳା କରି ପୂଜା କରି ପଳେଇଲେ। ମୁଁ କହିଲି ମୁଁ ଯିମି, ମରିଗଲି, କିନ୍ତୁ ମୋତେ ଠାକୁର ସାଥ ଦେଇକି ଆଣିଲେ, ମୁଁ ପୂଜା କରିକି ଏଠୁ ଗଲି। ଏଇ ଯେଉଁ ବଡ଼ ବନ୍ୟାଟା ହେଇଥିଲା।
ଓ, ଏଇପଟେ ନଦୀଟା ଥିଲା ନା?
ନା, ନଦୀଟା ତ ଏପଟେ, ଏଇପଟ ସୁଅ ବେଶୀ।
ସୁଅଟା ବେଶୀ।
ଏପଟେ ଖାଲି ପଳେଇ ଆସିବେ, ଏପଟରେ ପଳେଇ ଆସିବେ।
ବନ୍ୟା ବେଳେ
ଏତେ ପାଣି ହବ, ସୁଅ ନାହିଁ, କିନ୍ତୁ ଏଟା ସୁଅ ଯେ ତମକୁ ନେଇଯିବ। ସେ ଗାଁ ଭିତରକୁ ଚାଲିଯାଏ ଖଣ୍ଡ ବାଟ ପାଣି ନା, ଆଉ ଘାଉ ଘାଉ ପାଣି ଚାଲିଥିବ, ସେ ପକ୍କାରେ ଯାଇପାରିବନି। ଖାଲି ଏ କଡ଼ କି ଏଇରକମ ଏଇରକମ କରିକି ମୋତେ 2 ଘଣ୍ଟା ଲାଗିଛି ସେ କଡ଼ ପୁଲ ପୁରା ଆସୁଛି।
ହଁ, ସେଠୁ ପୁରା ଏଠିକି ଆସିଲେ?
ହଁ।
ଶାସନ ସେଇଠୁ ପୂଜା କରିବାକୁ ଆସିବେ ନା?
ନା। ଶାସନ ତ ସିଆଡ଼େ, ପୂଜା କରତେ ଏଇ ଗାଁ ପାଖରୁ ଆଇନି 2 ଘଣ୍ଟା ଲାଗିଗଲା।
99
ଗୋଟିଏ ଗୋଟିଏ ଗୋଡ଼ ପକେଇମି ଘାସ ତଳକୁ, ଘାସରେ କି ପକେଇମି, ପକ୍କାରେ ପକେଇନି, କିନ୍ତୁ ନେଇଯିବ ମୋତେ। ହଁ, ନେଇଯିବ। କିନ୍ତୁ ସେଥିପାଇଁ ଏଇ ବାଟ ମୁଁ ଏଠି ମୁଖ୍ୟ ପୂଜାରୀ। ଆଉ ନଦୀଟା ଘୁରେଇ ଦେଇଛନ୍ତି ଠାକୁର ଆଜ୍ଞାରୁ।
ତ ଏବେ ନଦୀଟା ସେଇପଟେ ଅଛି ନା?
ଆଉ ଏଠି
ମାନେ ଆପେ ଆପେ ନଦୀ ଘୁରି ଯାଇଛି?
ଆପେ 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 ଆପେ। ଯୋଉ ଧାରଣା ଦେଲା ଆମ ଜେଜେବାପା, ପୂଜା ହେଇପାରୁନି କେତେ ଦିନ, ଏଇ ପ୍ରତିମା କରିକି କାଦର ତମକୁ ପୂଜା କରିମୁ, ଆଉ ତୁ ତୋର ଆଜ୍ଞା କରିବୁ ଯଦି ପୂଜା ହବୁ, ନହେଲେ ଏରକମ ଅପୂଜା ରହିବ।
ଟେକି ପାରୁଛ ନା?
ତ ଏଇପଟେ ନଦୀଟା ଯାଇଛି, କାଂସବଂଶ ନଦୀ ଏଇପଟେ ଯାଇଛି। ଆଉ ଏପଟେ ପୁରା ଜଙ୍ଗଲ ଟାଇପ୍ର ଅଛି, ବଣଟା ପୁରା। ଆଉ ଲୋକମାନେ ଏଠି ଭଗବାନଙ୍କର ଦର୍ଶନ କରିବା ସହିତ ବଣଭୋଜି କରିବାକୁ ବି ଆସନ୍ତି। ନୂଆବର୍ଷରେ ବହୁତ ଭିଡ଼ ବି ହୁଏ ଏଠି, ବଣଭୋଜି କରିବା ପାଇଁ ଲୋକମାନେ ଆସନ୍ତି। ତ ଯେମିତି ନନା କହୁଥିଲେ, ତ ଏଇପଟେ ଗୋଟେ ନଦୀ ଯାଇଛି, କାଂସବାଂଶ ନଦୀ। ତ ଏଇଟା ସେଇ ନଦୀ, କାଂସବାଂଶ ନଦୀ। ତ ଏଠି ପିଲାମାନେ ନଦୀ ପାଖରେ ବସୁଛନ୍ତି, ଏନ୍ଜୟ କରୁଛନ୍ତି। ସବୁ ଏଇ ଗାଁ ପିଲା। ତ ଭିଡ଼ିଓଟି ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।